ସେ କିଏ? ସୋଫିଆ କିଏ? ତମକୁ ତ ଟିକେଟ ଦିଆହେଇଥିଲା, ତମେ ଏମଏଲଏ ଧୋକା ଦେଇକି ଗଲ ତମ ବାପା କଥାରେ। ତମେ କଣ କହିବ ଏ କଂଗ୍ରେସ ବିଷୟରେ? ହାଁ, ଲଜ୍ଜା ଲାଗୁନି? ତମେ ଫେର କଂଗ୍ରେସ ନାଁ ଧରୁଛ। ଛେ, ରାଜନୀତି କରୁଛ ଯେ ସିଂହ ଭଳିଆ କର, ଏ ଶୃଗାଳ ଭଳିଆ କଣ କରୁଛେ? ଏଗୁଡା ଅଲାଜୁକ କଥା ଷ୍ଟେଟମେଣ୍ଟ। ସେ କିଏ? କଂଗ୍ରେସର କଣ ମୁଣ୍ଡି? ସେ କଣ ଭକ୍ତ ଦାସ ବିଷୟରେ କହିବେ? ଭକ୍ତ ଦାସ ଗାଁ ଗହଳିରୁ ତୃଣମୂଳ ସ୍ତରକୁ ଆମକୁ ସବୁ ନେଇ ସବୁ ଏମଏଲଏ, ଏକ୍ସ ଏମଏଲଏ, ମନ୍ତ୍ରୀ, ଚେୟାରମ୍ୟାନ ସମସ୍ତେ ଆମେ ଘାଣ୍ଟୁଛୁ। ବଢିଆ ଭୋଟ ହବ ଆମର ପଞ୍ଚାୟତରେ। ସରକାର ଭୟଭୀତ ହେଇ ଘୁଚେଇ ସାରିଲାଣି। ଆପଣମାନେ ପଚାରିଥିଲେ 3 ଦିନ ତଳେ ପଞ୍ଚାୟତ ଭୋଟ ହବ, ମୁଁ କହିଲି ଜମା କରିବେନି। ସେ ଜାଣି ସାରିଲେଣି ଆମେ ହାରିବୁ। ଏ ଦେଖୁଛନ୍ତି ମନ୍ତ୍ରୀ ଗୁଡାକ କେମିତି ଘେରଉ ଚାରିଆଡେ ହଉଛି। ଉପମୁଖ୍ୟମନ୍ତ୍ରୀ କଣ କଲେ ଅନୁଗୁଳରେ? ଖାଲି ନଙ୍ଗଳା କରୁନାହାନ୍ତି ସ୍ତ୍ରୀ ଲୋକ ବୋଲି ଅଚେତା ହେଇକି ଗାଡିରେ ବସି ପଳେଇ ଆଇଲେ।
ସୁରେଶ ପୂଜାରୀ। ସୁରେଶ ପୂଜାରୀ।
ଚାରିଆଡେ ବାଜି ଘେରଉ ଆରମ୍ଭ ହବ। କାରଣ 2 ବର୍ଷ ଭିତରେ କିଛି ରାଜ୍ୟରେ କରିନାହାନ୍ତି, ଖାଲି ଷ୍ଟେଟମେଣ୍ଟ, ଖାଲି ପେପରରେ ଆଡଭର୍ଟାଇଜମେଣ୍ଟ। ଏପଟେ ଚିକଣ ଗାଲ ମୋହନ ମାଝୀ, ସେପଟେ ଚିକଣ ଦାଢି ନରେନ୍ଦ୍ର ମୋଦି। ୟା ବ୍ୟତୀତ କିଛି ଦେଖିବାକୁ ପାଉଛ? କେହି ନାହିଁ, କେହି ନାହିଁ। ବଢିଆ ସିଂହ ଏଇନା ଅଛି ମେୟର, ସିଂହ ଭଳିଆ ଅଛି ମେୟର ବା କଟକ ମେୟର ସିଂହ ସାଙ୍ଗିଆ ସିଂହ। ସେ ଟିକେ କାହାକୁ ଖାତିର ନାହିଁ।
ଅନ୍ୟ ଦଳରୁ ଯାଇଥିଲେ ନା?
ସେ ଯୋଉ ଦଳରୁ ଯାଆନ୍ତି ନା, ସିଂହ ବଢିଆ ସିଂହ। ସେ ବଢିଆ ଚଲେଇଛନ୍ତି କଟକକୁ, ସୁନ୍ଦର ଭାବେ ଚଲେଇଛନ୍ତି। ତେଣୁ କିଛି କଟକରେ କ୍ଷତି ହବନି। ତେଣୁ କଂଗ୍ରେସ ଏଭ୍ରିଡେ ରାଇଜିଂ। ଆମର ଯେମିତି ଦଳ ଛାଡିକି ଚାଲିଗଲେ କଂଗ୍ରେସରୁ, ସ୍ୱର୍ଗକୁ ନିଶୁଣି ପକେଇଦେବେ, ସେଇପରି ତମେ ସବୁ ଚଢିବ ଉପରକୁ। ଓଡିଶାବାସୀ, ଲଜ୍ଜା ଲାଗୁନି? ଯୋଉ ଦଳ ତମକୁ ରେକଗ୍ନାଇଜେସନ ଦେଲା, ଯୋଉ ଦଳ ତମକୁ ଟିକେଟ ଦେଲା, ଯୋଉ ଦଳ ତମକୁ ଏମଏଲଏ କଲା, ରେକଗ୍ନାଇଜେସନ ପରେ ତମ ଝିଅକୁ ବି ଟିକେଟ ଦେଲା। ଝିଅଟା ଭଲ ପାର୍ଲିଆମେଣ୍ଟାରିଆନ ଥିଲା, ଭଲ କରୁଥିଲା, ତାକୁ ବି ମୁକିମ ନଷ୍ଟ କରିଦେଲା।
ସେ ତ କହୁଛନ୍ତି ମୁଁ କଂଗ୍ରେସରେ ଏବେ ବି ଅଛି।
ଇଏ କଂଗ୍ରେସ ଶୋଇଛି, କଂଗ୍ରେସ ବାରଣ୍ଡାରେ ଶୋଇଛନ୍ତି ଗାମୁଛା ପକେଇକି। ଯେ କହିଛନ୍ତି ମୁଁ କଂଗ୍ରେସରେ ଅଛି, ଗାମୁଛା ପକେଇକି ମାଣ୍ଡି ନାହିଁ, ଖାଲି ହାତ ଦେଇକି ଶୋଇଛନ୍ତି। ଲଜ୍ଜା।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।